ଦିନ ଥିବାରୁ ସୁନୀତାଙ୍କ ପାଇଁ ଏବେ ସ୍ୱାଭାବିକ ଜୀବନ ବିତାଇବା ଏକ ବଡ଼ ଚ୍ୟାଲେଞ୍ଜ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି ଚାରି ମହାକାଶଚାରୀ। ଆଉ ଆଗକୁ 45 ଦିନର ଅବଜରଭେସନରେ ରହିବେ, ଆଉ ଯେଉଁଥିରେ ମହାକାଶରେ ବିକିରଣ ଏବଂ ସଂକ୍ରମଣକୁ ନେଇ ହେବ ଅନୁଧ୍ୟାନ। ଏହାବାଦ ସୁନୀତାଙ୍କର ପାଇଁ ରହିଛି ଆହୁରି ଅନେକ ଚ୍ୟାଲେଞ୍ଜ।
ସୁନୀତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଆସନ୍ତା କିଛି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଲାଗିବ ସମୟ। ମହାକାଶରୁ ଫେରି ଇତିହାସ ରଚିଛନ୍ତି ସୁନୀତା ୱିଲିୟମ୍ସ। ହେଲେ ତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଡ୍ରାଗନ କ୍ୟାପସୁଲରୁ ବାହାରିବା ପରେ ଆଇସୋଲେସନକୁ ସେ ଯାଇଛନ୍ତି, ଯେଉଁଠି ଏବେ ସେ କ୍ୱାରେଣ୍ଟାଇନରେ ରହିବେ। 45 ଦିନ ଅବଜରଭେସନରେ ରଖାଯିବ। ଏହି ସମୟ ମଧ୍ୟରେ ସୁନୀତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯିବ। ମହାକାଶରୁ ଫେରିବା ପରେ ଆସିଥାଏ ଅନେକ ସମସ୍ୟା। ମାସ ମାସ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ଏବେ ତାଙ୍କ ପାଇଁ ସିଧା ଚାଲିବା, ଦୈନନ୍ଦିନ କାମ କରିବା ଅତ୍ୟନ୍ତ କଷ୍ଟକର। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଏବେ ପୁଣି ସୁନୀତା କରିବେ ବଡ଼ ସଂଘର୍ଷ।
ବେବି ଫୁଟ୍ ଅର୍ଥାତ୍ ଗୋଟେ ଛୋଟ ଶିଶୁ ଯେଭଳି ଭାବରେ ସନ୍ତୁଳନ ରକ୍ଷା କରିନପାରେ, ଚାଲିପାରେନି, ଚାଲିବା ବେଳେ ଢଳ ଢଳ ହୁଏ, ନିଜର ବଡ଼ିର ନିୟନ୍ତ୍ରଣ ରଖିପାରେ ନାହିଁ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଉପୁଜିଛି ସୁନୀତା ୱିଲିୟମ୍ସଙ୍କ କ୍ଷେତ୍ରରେ। ଆଉ ଯେଉଁ ବଚ୍ ୱିଲମୋର ଥିଲେ ତାଙ୍କ କ୍ଷେତ୍ରରେ ଶିଶୁ ଯେଭଳି ଭାବରେ ଗୋଟେ ଛୋଟ ଶିଶୁ ଚାଲିବାକୁ ଉଦ୍ୟମ କରେ କିନ୍ତୁ ଚାଲିପାରେନି, ପଡ଼ିଯାଏ, ଢଳ ଢଳ ହେଉଥାଏ, ସେଭଳିଆ ସ୍ଥିତି ବର୍ତ୍ତମାନ ସୁନୀତା ୱିଲିୟମ୍ସଙ୍କର ଆଉ ଅନ୍ୟ ତାଙ୍କର ଯେଉଁ ସାଥୀ ମହାକାଶଚାରୀଙ୍କର ସେଇଭଳିଆ ସ୍ଥିତି ରହିଛି। ତ ତାଙ୍କୁ ଆଇସୋଲେସନକୁ ନିଆଯାଇଛି। ମେଡ଼ିକାଲ ଅବଜରଭେସନରେ ସେ ପାଖାପାଖି 45 ଦିନ ପର୍ଯ୍ୟନ୍ତ ରହିବେ।
ବିଶେଷଜ୍ଞଙ୍କ ମତରେ ମହାକାଶରୁ ପୃଥିବୀକୁ ଫେରିଥିବା ସୁନୀତାଙ୍କୁ ଅନେକ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଦୀର୍ଘ ଦିନ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, ଯେଭଳି ମାଂସପେଶୀ ଦୁର୍ବଳ ହେବା, ଏହାର ସହନଶୀଳ କ୍ଷମତା, ତାଙ୍କର ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା ସହ ସ୍ନାୟୁଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାଙ୍କର ଓଜନକୁ ନେଇ ସମସ୍ୟା ସହ ଉଚ୍ଚତା ବି ଟିକିଏ ବଢ଼ିଯାଇପାରେ। ସେହିପରି ହାଡ଼କୁ ମଜବୁତ ହେବାକୁ ସମୟ ଲାଗିପାରେ। ତେବେ ମହାକାଶଚାରୀ ଏହି ସମସ୍ୟାରୁ କିଭଳି ମୁକୁଳିବେ, ସେଥିପାଇଁ ଏକ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର ଧ୍ୟାନ ଦେଇଥାଏ। ସେମାନଙ୍କ ଶାରୀରିକ ଅବସ୍ଥାକୁ ପ୍ରତିଦିନ ମନିଟରିଂ କରାଯିବା ସହ ସେହି ଅବସ୍ଥାରେ କିଭଳି ସୁନୀତା ସ୍ୱାଭାବିକ ଅବସ୍ଥାକୁ ଫେରିବେ, ସେ ଅନୁସାରେ ଚିକିତ୍ସା କରାଯାଏ।
ଯାହା ସୂଚନା ରହିଛି କି ଗୋଟେ ସପ୍ତାହ 2 ସପ୍ତାହ ପରେ ସେ ଠିଆ ହେବାକୁ ସକ୍ଷମ ହେବେ, ତାପରେ ତାଙ୍କୁ ସେ ଯେଉଁ ରହିଛି ସାହାରା ନେଇକି ଚାଲିବାକୁ ଚେଷ୍ଟା କରିବେ, ଯେଉଁଥିରେ ତାଙ୍କୁ କିଛି ସମୟ ଲାଗିବ, କିଛି ଦିନ ଲାଗିବ। ଯେଉଁ ରିସ୍କ ରହିଛି, ଯେଉଁ ଅତି ବାଇଗଣୀ ରଶ୍ମିର ପ୍ରଭାବ ରହିଛି, ସେ ଯେଉଁ ରାଡ଼ିଏସନର ପ୍ରଭାବ ରହିଛି, ତା ଦ୍ୱାରା ଅନେକ ଶରୀର ଉପରେ ଅନେକ ପ୍ରଭାବ ପଡ଼ିବାର ଆଶଙ୍କା, ଯେମିତିକି କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ରହିଛି, ଆପଣଙ୍କର ଦୃଷ୍ଟିଶକ୍ତି ଚାଲିଯିବାର ଆଶଙ୍କା ରହିଛି। ଏସବୁ ଦୃଷ୍ଟି ରଖିକି ସେମାନଙ୍କୁ ଆଇସୋଲେସନ୍ ରଖାଯାଏ, ସେମାନଙ୍କୁ ଅବଜରଭେସନ୍ ରଖାଯାଏ, ସେମାନେ ପୃଥିବୀକୁ ଫେରିଲା ପରେ ସେମାନଙ୍କୁ ହସ୍ପିଟାଲାଇଜ୍ କରାଯାଏ।
ମହାକାଶରୁ ଫେରିବା ପରେ ସୁନୀତାଙ୍କ ମୁହଁରେ ହସ ତାଙ୍କ ଧୈର୍ଯ୍ୟ ଏବଂ ସାହସ ସମ୍ପର୍କରେ ଜଣାଇବାକୁ ଯଥେଷ୍ଟ। ବର୍ତ୍ତମାନ ସମୟ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। ହେଲେ ମହାକାଶରୁ ଫେରି ସେ ଯେଉଁ ଇତିହାସ ରଚିଛନ୍ତି, ଏବେ ଅନ୍ୟ ଚ୍ୟାଲେଞ୍ଜର ସାମ୍ନା କରିବାକୁ ବି ପ୍ରସ୍ତୁତ। ମହାକାଶକୁ ପୂର୍ବରୁ ଯାଇ ଫେରିଛନ୍ତି ସୁନୀତା, ସେତେବେଳେ କିନ୍ତୁ ଏତେ ଲମ୍ବା ସମୟ ଧରି ରହିନଥିଲେ। ତେବେ ଆଶା କରାଯାଉଛି, ପୂର୍ବରୁ ଯେଭଳି ସେ ନିଜକୁ ଫିଟ୍ କରାଇବାକୁ ସକ୍ଷମ ହୋଇଥିଲେ, ଏଥର ମଧ୍ୟ ଶୀଘ୍ର ସବୁ ସମସ୍ୟାର ସାମ୍ନା କରି ଦୈନନ୍ଦିନ ଜୀବନକୁ ସେ ଫେରିପାରିବେ। Bureau report, News 18 Odia.
ସମୟ ହୋଇଛି।